ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍ 9ଟା 10। ଏବେ 9ଟା 10 ହେଲାଣି। ଉଠିଗଲେଣି ବହୁତ ଆଗରୁ। ଆଉ କ'ଣ, ଆଉ ମୁଁ ମୋର ଏଇଠି ବସିଛି, କଥା ହେଉଛି। ଆଉ ଗାଧୁଆ ପାଧୁଆ କିଛି ହେଇନି। ତାପରେ ଗାଧୁଆ ପାଧୁଆ ପରେ ଲଞ୍ଚ ହେବ। ତ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ।
ଏଠି ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଛେନା ତରକାରୀ କରିବା ପାଇଁ ଯାଉଛି। ଛେନା ଆଉ ଆଳୁକୁ ମିକ୍ସ କରି ଫାଷ୍ଟ ଗୋଟେ କଡ଼େଇରେ 4ଟା table spoon refine oil add କରିବା। ସେଥିରେ ଟିକେ ଜିରା ଆରାଉଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ସେଥିରେ ଆଡ଼୍ କଲି। ତାପରେ ମୁଁ ଏଠି ମସଲା ପାଇଁ ଚାରମଗଜ କିଛି ଆଉ 1 ଇଞ୍ଚ ଡାଲଚିନି ଆଉ 2ରୁ 3 ଇଞ୍ଚ ଅଦାକୁ ପେଷ୍ଟ କରି ରଖିଥିଲି, ସେଇଟା ପକାଇ ନେଲି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି କାଶ୍ମୀର ଚିଲି କଲର୍ ପାଇଁ ଆଡ଼୍ କଲି। ବଢ଼ିଆ କଲର୍ ଆସିଗଲାଣି। ତାପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କଲି। ତାପରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ଆପଣ ଚାହିଁଲେ ଦୁଇଟା ବି ଟମାଟୋ ଖଟା ଟିକେ ଭଲ ପାଆନ୍ତି, ଦୁଇଟା ବି ଟମାଟୋ ଆଡ଼୍ କରିପାରିବେ। ଏଠି ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ, ଜଷ୍ଟ ଟିକେ ଲୁଣ ଆଡ଼୍ କଲି ସଫ୍ଟନେସ୍ ପାଇଁ ଟମାଟୋର। ତାପରେ ସେଥିରେ ଟିକେ ପାଣି ଦେଇକି ଟମାଟୋଟା ସିଝିବା ପାଇଁ ଛାଡ଼ିଦେବା। ଆଉ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି। ତାପରେ ଏଇଟା ରାଗ ପାଇଁ ଟିକେ chilli powder half table spoon add କରୁଛି। ଭଲକି ମିକ୍ସ କରିନେବା ତାକୁ। ସିଝିଗଲାଣି ଏଠି ଟମାଟୋ, ଯେହେତୁ ଲୁଣ ଆଡ଼୍ କରିଦେଇଥିଲେ ସିଝି ଆସିଲାଣି। ତାପରେ ମୁଁ ଏଠି ପନିର ମସଲା ଆଡ଼୍ କଲି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ସେଇ ବ୍ଲେଣ୍ଡର ଜାର୍ରେ ଟିକେ ପାଣି ନେଇ ଅଳ୍ପ ସିଝିବା ଲାଗି ମସଲାଟା ଛାଡ଼ିଦେବା। ହେଇଗଲାଣି ଏଠି ମସଲା ପ୍ରାୟ। ତାପରେ ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ତାକୁ ଟିକେ ସାଲୋ ଫ୍ରାଏ କରି ରଖିଥିଲି, ସେଇଟା ପକାଇ ମିକ୍ସ କରି ନେଉଛି। ତାପରେ ଏଠି ପାଣି ଦେଇଦେବା। ଗ୍ରେଭିରେ ଆପଣ ଯେତେ ପାଣି ରଖିବା ପାଇଁ ଚାହାନ୍ତି। ଏଇଟା ତ ମୋଷ୍ଟଲି ଶୁଖା ଶୁଖା ହିଁ ହେବ, ଆଉ ହେଲେ ଫୁଟିବା ପାଇଁ ତ ଟିକେ ମାନେ ଆଳୁଟା ସିଝିବ ଆଉ ମସଲାଟା ସିଝିବା ପାଇଁ ଟିକେ ପାଣି ଦରକାର। ଯେତିକି ବି ରଖିବେ ଗ୍ରେଭି ସେଇ ହିସାବରେ ପାଣି ଆଡ଼୍ କରିବେ ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ସେ ଛେନା ବଲ୍ସ ପଡ଼ିଲା ପରେ ତ ଅଟୋମେଟିକ୍ ସବୁ ପାଣି ହିଁ ଟାଣି ନେବ। ଆଉ ଏଇଠି ଫୁଟିଗଲାଣି ପ୍ରାୟ ଆମର। ଆଉ ଏଇଠି ଛେନା ବଲ୍ସ ଗୁଡ଼ା ରଖିଥିଲି, ସେଇଟା ପକେଇ ନେବି। ଛେନା ବଲ୍ ବାହାରେ ବି ମିଳେ, ଦୋକାନରେ ବି ମିଳେ, ଘରେ ଚାହିଁଲେ ବି ବନେଇ ପାରିବେ ର ଛେନାରେ। ତ ପକାଇଲା ପରେ ଆଉ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ଭିତରେ 2ରୁ 3 ମିନିଟ୍ ଭିତରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, କାରଣ ଏଇଟା ବହୁତ ମାନେ ସଫ୍ଟ ହେଇକି ପୁରା ଭାଙ୍ଗିଯିବ। କସ୍ତୁରୀ ମେଥି ପକାଇ ନେଲି। ତାପରେ ଏଠି କିଛି ମିଲ୍କ ପାଉଡ଼ର ଆଡ଼୍ କଲି। ରେଡ଼ି ହେଇଗଲା ତରକାରୀ। ତାପରେ ଏଇଠି ଓଉ ଖଟା କରିବା। ଫାଷ୍ଟ ମୁଁ ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ନେଇଗଲି। ତା ଦେହରେ ଟିକେ ସୋରିଷ ଆଉ 2ଟା ଲଙ୍କାକୁ ଫାଳ କରି ପକାଇ ନେଲି। ଆଉ ଏଠି ଭୃସଙ୍ଗ ପତ୍ର ପକାଇ ନେଉଛି। ଭଲକି ଟିକେ ମିକ୍ସ କରିଦେବା ଭାଜି ହେବା ଯାଏଁ।
ତାପରେ ଏଠି ମୁଁ red chilli powder half table spoon ନେଇଗଲି। ତାପରେ ଓଉକୁ ପକାଇ ନେବା। ମନେ ରଖିଥିବେ, ଓଉକୁ ଯେତେବେଳେ ଓଉ ଖଟା କରୁଛନ୍ତି ନା, ଟିକେ ପ୍ରେସରରେ ସିଝେଇ ଦେବେ, ଗୋଟେ ସିଟି ଦେଇଦେବେ, କାରଣ ଓଉର କଷା ଅଂଶଟା ବି ପଳେଇବ ଆଉ ଭଲକି ସିଝି ବି ଯିବ। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ନେଲି। ଭଲକି ଗୋଳେଇ ନେବା। ତାପରେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ ପକାଇ ନେଲି। ଏଠି ଓଉ ଫୁଟିବା ପାଇଁ ବିଲକୁଲ ବି ଟାଇମ୍ ନେବନି, କାରଣ ଏଇଟା ପୁରା ଭଲ ଭାବେ ସିଝି ଯାଇଛି। ଟିକେ କଷି ନେଲା ପରେ ଏଠି ଆରାଉଣ୍ଡ ବଡ଼ ଚାମଚରେ ମୁଁ ନେଲି 3ଟା 4ଟା ଚିନି। ଟେବୁଲ୍ ସ୍ପୁନ୍ ଆମର ହେବ ପ୍ରାୟ 7ଟାରୁ 8ଟା, 7ରୁ 8ଟା ଟେବୁଲ୍ ସ୍ପୁନ୍ ଚିନି ଏଠି ପକାଇ ନେଲି। ଆପଣ ମିଠା ଅନୁସାରେ ଯଦି ଅଧିକା ଖାଆନ୍ତି, ଆଉ ଟିକେ ବି ପକାଇ ନେବେ। ତାପରେ ଏଠି ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ସିଝି ଆସିଲାଣି। ତାପରେ ମୁଁ ଏଠି ଖଜୁରୀ 7-8ଟା ବତୁରେଇକି ତା'ର ମଞ୍ଜି କାଢ଼ିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ଆଉ ଏଠି ଗୋଟେ ଚାମଚ ସୋରିଷକୁ ବତୁରେଇକି ବାଟିକି ରଖିଛି, ଆଉ ତାକୁ ଭଲ ଭାବେ ଛାଣି ବି ନେଇଛି, କାରଣ ଚୋପା ଗୁଡ଼ା ରହିଲେ ବେଶୀ ଭଲ ଲାଗେନି। ଚୋପାଟାକୁ ଛାଣି ନେଇଛି, ସେଇଟା ଆଡ଼୍ କରିନେଲି। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହେଇଯିବ। ହେଇଗଲା ପରେ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏଠି ହେଇଗଲା।
କ'ଣଟା ଭଲ ଲାଗୁଛି?
ଆଳୁ ଚଟଣିଟା ଭଲ ଲାଗୁଛି।
ବେଜିତ୍। ଆଉ ଖଟା?
ଖଟା ମୁଁ ଖାଇନି।
ଫ୍ରେଣ୍ଡସ୍, ଆଜି ଡିନରରେ ରୁଟି ଆଉ ଏଇଟା ଚଣା ପନିର ଆଉ ପୋଟଳ ଆଳୁ ଆଉ ଏଠି କ୍ଷୀରି, ସ୍ପେଶାଲ ଡିନର। 10:30 ହେଇଗଲାଣି, ଲେଟ୍ ହେଇଗଲାଣି। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ଲେଟ୍ ହେଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye.